ବର୍ତ୍ତମାନ ଯାହା ସୂଚନା ମିଳୁଛି, ଇଂଲଣ୍ଡକୁ ୪ ୱିକେଟରେ ହରାଇଲା ଭାରତ। ତେବେ ସୂଚନା ଅନୁସାରେ, ନାଗପୁରର ବିଦର୍ଭ କ୍ରିକେଟ ଆସୋସିଏସନ ଷ୍ଟାଡିୟମଠାରେ ଚାଲିଥିବା ପ୍ରଥମ ଦିନିକିଆରେ ୪ ୱିକେଟରେ ବିଜୟୀ ହୋଇଛି ଭାରତ। ଇଂଲଣ୍ଡ ଦ୍ୱାରା ରଖାଯାଇଥିବା 249 ରନର ଲକ୍ଷ୍ୟକୁ 38 ଓଭର 4 ବଲରେ 6 ୱିକେଟ ହରାଇ 251 ରନ କରି ହାସଲ କରିନେଇଥିଲା। ଭାରତ ପକ୍ଷରୁ ଶୁଭମନ ଗିଲ୍ 87 ରନ, ଶ୍ରେୟସ ଆୟର 59 ରନ ଓ ଅକ୍ଷର ପଟେଲ 52 ରନ କରିଥିଲେ। ଇଂଲଣ୍ଡ ପକ୍ଷରୁ ଆଦିଲ ରସିଦ ଓ ସାକିବ ମେହମୁଦ ଦୁଇଟି ଲେଖାଏଁ ୱିକେଟ ନେଇଥିଲେ। ଏହି ମ୍ୟାଚରେ ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଦଳକୁ ଉଭୟ ଓପନର ଫିଲିପ ସଲ୍ଟ ଓ ବେନ୍ ଡକେଟ୍ ଭଲ ଆରମ୍ଭ ଦେଇଥିଲେ। ଏହା ସତ୍ତ୍ୱେ ଦଳ ଏକ ବଡ଼ ସ୍କୋର କରିପାରିନଥିଲା। ଦଳ 75 ୱିକେଟରେ ପ୍ରଥମ ୱିକେଟ ହରାଇଥିଲା। ସଲ୍ଟ 43 ଓ ଡକେଟ୍ 32 ରନ କରି ଆଉଟ ହୋଇଥିଲେ। ମଧ୍ୟକ୍ରମରେ ଜସ୍ ବଟଲର ଓ ଜେକବ ବେଥେଲଙ୍କଠାରୁ ଭଲ ଇନିଂସ ଦେଖିବାକୁ ମିଳିଥିଲା। ଉଭୟ ଅର୍ଦ୍ଧଶତକ ଲଗାଇଥିଲେ। ମାତ୍ର ଦଳର ନିମ୍ନକ୍ରମ ଭୁଶୁଡ଼ି ପଡ଼ିବାରୁ ଦଳ 248 ରନରେ ଅଲଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ହର୍ଷିତ ରଣା ଓ ରବୀନ୍ଦ୍ର ଜାଡେଜା ତିନୋଟି ଲେଖାଏଁ ଓ ମହମ୍ମଦ ସାମି, କୁଲଦୀପ ଯାଦବ ଓ ଅକ୍ଷର ପଟେଲ ଗୋଟିଏ ଲେଖାଏଁ ୱିକେଟ ନେଇଥିଲେ।